କଟକ ଜିଲ୍ଲା ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତ ଜଲୌକ ଆନନ୍ଦଧାମରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ଓ ମହୋତ୍ସବ ଦୀର୍ଘ 5 ଦିନ ଧରି ପାଳିତ ହୋଇଯାଇଛି। ଉଦଯାପନୀ ଦିବସ ସନ୍ଧ୍ୟାରେ ଓଡ଼ିଶା ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିବା ବେଳେ ସେ ଜଗନ୍ନାଥ ମହାପ୍ରଭୁ ଏବଂ ଜଗନ୍ନାଥ ସଂସ୍କୃତି ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ପ୍ରଚାର ସମିତି ଅଧ୍ୟକ୍ଷ ତଥା ରାଧାବଲ୍ଲଭ ମଠର ମହନ୍ତ ରାମକୃଷ୍ଣ ଦାସ ମହାରାଜା ଯୋଗ ଦେଇଥିଲେ। ବୈକୁଣ୍ଠ ବାର୍ତ୍ତାବହ ସମିତିର ଅଧ୍ୟକ୍ଷ ଆଇନଜୀବୀ ଦେବୀ ପ୍ରସାଦ ଧଳ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସେବାୟତମାନେ ଆସି ସଭା ମଣ୍ଡନ କରୁଥିଲେ। ମହାମହିମ ରାଜ୍ୟପାଳଙ୍କୁ ଦେଖିବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରତ୍ୟେକ ଦିନ ଧାରାବାହିକ ପ୍ରବକ୍ତା ଭାବେ ଶ୍ରୀ ସତ୍ୟାନନ୍ଦ ଦାସ ମହାରାଜ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଶ୍ରୀ ଜଗନ୍ନାଥଙ୍କ ଲୀଳା ଖେଳାକୁ ଭକ୍ତମାନଙ୍କୁ ବୁଝାଇଥିଲେ।
इस विश्व को अगर बचना है, ये प्लेनेट अगर सुरक्षित रहना है, ये छोटा सा पृथ्वी का जो भूमंडल है, इसको अगर सलामत रहना है, तो भगवान जगन्नाथ की कल्चर, संस्कृति, भगवान जगन्नाथ की राष्ट्रीयता, जिसको गोपबंधु ने बड़े साधारण शब्दों में कहा, मेरी जाति मनुष्य है, मेरा धर्म मानवता है, मेरा देश अखिल विश्व है और मेरा शासक प्रभु जगन्नाथ है।
ଜୟ ଜଗନ୍ନାଥ। ଆମେ ସମସ୍ତେ ଶୃଙ୍ଖଳା ରକ୍ଷା କରିବା।
प्रभु जगन्नाथ की ये है प्रभु जगन्नाथ की राष्ट्रीयता।
ମହାମହିମଙ୍କୁ ଯିବା ପାଇଁ ସୁଯୋଗ ଦେବା। ମୁଁ ଏବେ ଅନୁରୋଧ କରୁଛି ପୂଜା ପଣ୍ଡା ସାମନ୍ତ ଏବଂ ପୂଜା ପଣ୍ଡା ସାମନ୍ତ, ନରସିଂହ ପୂଜା ପଣ୍ଡା ଏବଂ ରାଧାଚରଣ ଦାସ ବାବାଜୀ, ନିର୍ମଳ ଭାଇ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି।
इसको मानना मेरे देश के माननीय प्रधानमंत्री जी कहते हैं, आइए हम विश्व में चलें। फूलों की सुगंध लेकर हर देश अपने फूलों की सुगंध लेकर चले, हर देश अपने जीवन का संगीत लेकर चले, अपने देश का संगीत लेकर चले, तब ये पूरा विश्व संगीतमय हो जाएगा, तब ये पूरा विश्व में मधुरता आएगी, तब इस पूरे विश्व के अंदर सुगंध ही सुगंध फैलेगी।
ଜୟ ଜଗନ୍ନାଥ।
वह भगवान जगन्नाथ जो कहते हैं, उसी को देश के माननीय प्रधानमंत्री जी कह रहे हैं बड़े संक्षेप शब्दों में कि let us move into this world with a flower pot in our hands.
ମହାପ୍ରଭୁ ଜଗନ୍ନାଥଙ୍କର ଅହେତୁକୀ କରୁଣାରୁ ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କର ପବିତ୍ର ସାଧନା ପୀଠ ଜଳକ ଆନନ୍ଦ ଧାମରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ରର 100ତମ ଉତ୍ସବ ଏଠି ପାଳନ କରାଗଲା। ଏ କାର୍ଯ୍ୟକ୍ରମ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଯିଏ ଆମର ମହାମାନ୍ୟ ବିଚାରପତି ଉଚ୍ଚ ନ୍ୟାୟାଳୟର, ଓଡ଼ିଶା ହାଇକୋର୍ଟର, ତାଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା ଏବଂ ଆଜି ଉଦଯାପନୀ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ଆସି ପହଞ୍ଚିଥିଲେ ଆମର ମହାମାନ୍ୟ ମହାମହିମ ରାଜ୍ୟପାଳ ମହୋଦୟ। ବହୁତ ଆନନ୍ଦ ହେଲା। 5 ଦିନ ଭିତରେ ଶ୍ରୀମନ୍ଦିରର ବହୁ ବରିଷ୍ଠ ସେବାୟତମାନେ ଯୋଗ ଦେଇଥିଲେ, ମା ଶାରଳାଙ୍କର ସେବାୟତମାନେ ଯୋଗ ଦେଇଥିଲେ। ପ୍ରତ୍ୟେକ ଦିନ ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପାରାୟଣ ହେଲା ଏବଂ ଦୁଇ ଓଳି ପ୍ରବଚନ ହେଲା। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କଲେ। ମହାପ୍ରଭୁଙ୍କର ଦୁର୍ଲଭ 24 ବେଶ ମଧ୍ୟ ଏଠି ଅନୁଷ୍ଠିତ ହେଲା ଆଉ ସବୁଦିନ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ରହିଥିଲା। ଆଉ ଆମେ ଭୁଲି ପାରିବୁନି ଅଞ୍ଚଳର ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛାକୁ। ସମସ୍ତ ବହୁ ସଂଖ୍ୟାରେ ଆସି ଯୋଗଦାନ କରି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଗ୍ରହଣ କଲେ, ମହାପ୍ରଭୁଙ୍କ ଦର୍ଶନ ଗ୍ରହଣ କଲେ, ଦର୍ଶନ କଲେ, ପ୍ରସାଦ ମଧ୍ୟ ଗ୍ରହଣ କଲେ। ସେଥିପାଇଁ ଆମେ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଏ 100ତମ କାର୍ଯ୍ୟକ୍ରମ ସମସ୍ତଙ୍କ ଭିତରେ ଭ୍ରାତୃଭାବ ପ୍ରତିଷ୍ଠା କରୁ, ଜଗନ୍ନାଥ ଧର୍ମର ପ୍ରଚାର ହଉ, ମହାପ୍ରଭୁଙ୍କର ମହିମା ବିଶ୍ୱ ଦରବାରରେ ପ୍ରଚାର ପ୍ରସାର ହଉ, ଏହି ଆଶା ନେଇ ଆମର ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର କାର୍ଯ୍ୟକ୍ରମ ଚାଲିଛି। ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ।
ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।